ମୋହନ ଉପରେ ବୋମାମାଡ଼ ଘଟଣାରେ ତୁରନ୍ତ ଅଭିଯୁକ୍ତଙ୍କ ଗିରଫ ଦାବିରେ ବିଜେଡିର ସାମ୍ବାଦିକ ସମିଳନୀ। ବିଧାୟକ ମୋହନ ମାଝୀ ଗାଡ଼ି ଉପରେ ବୋମାମାଡ଼ ଘଟଣାରେ ରାଜନୀତି ଥମିବାରେ ଲାଗୁନି। ଦୁର୍ଭାଗ୍ୟ ଘଟଣା ସହ ନିନ୍ଦା କରିଛି ବିଜେଡି।
ଆପଣମାନେ ସମସ୍ତେ ଜାଣନ୍ତି, ଗତ 10 ତାରିଖ ଦିନ ସଦର ବିଧାୟକ ଶ୍ରୀ ମୋହନ ଚରଣ ମାଝୀ ତାଙ୍କ ଗାଡ଼ି ଉପରକୁ ବୋମା ମାଡ଼ର ଅଭିଯୋଗ ଆଣିଛନ୍ତି। ସେଭଳି ଆକ୍ରମଣକୁ ଦଳ ତରଫରୁ ନିନ୍ଦା କରୁଛୁ ଏବଂ ସେ ଅଭିଯୋଗ କରିଛନ୍ତି ଯେ ସେଥିରେ ବିଜୁ ଜନତା ଦଳର ସମ୍ପୃକ୍ତି ଅଛି ବୋଲି। ମୁଁ କହିଦେବା ପାଇଁ ଚାହେଁ, ବିଜୁ ଜନତା ଦଳ ସବୁବେଳେ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦୋଷୀକୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେଣୁ ସତ୍ୟାସତ୍ୟ ଆଗକୁ ଆସୁ। ଆମେ ମଧ୍ୟ ପୋଲିସ ପାଖରେ ଦାବି କରୁଛୁ, ତଦନ୍ତ କରି ସେ ଦୋଷୀକୁ ସାମ୍ନାକୁ ଆସନ୍ତୁ, ଏହା ଆମର ଦାବି।
ଏହା ସହ କେନ୍ଦୁଝର ଏସ୍ପିଙ୍କୁ ଭେଟିବେ ବିଜେଡି ଦଳ। ତା ସହ ତୁରନ୍ତ ପ୍ରକୃତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଘଟଣା ପଛରେ ପ୍ରକୃତ କାରଣ ଖୋଜି ଦୋଷୀଙ୍କୁ ତୁରନ୍ତ ଗିରଫ ଦାବି କରିଛି ଏବଂ ସତ୍ୟକୁ ଉନ୍ମୋଚିତ କରିବାକୁ ଦାବି କରିଛି ବିଜେଡି। ଜିଲ୍ଲାରେ ଗତ 3 ଦିନ ହେବ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରାଯାଉଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ବିଜେଡି।
ଆପଣମାନେ ସମସ୍ତେ ଜାଣନ୍ତି, ଗତ ରବିବାର ଦିନ ସଦର ବିଧାୟକଙ୍କ ଗାଡ଼ି ଉପରେ ବୋମାମାଡ଼ ହେଇଥିବାର ଏକ ଅଭିଯୋଗ ସଦର ବିଧାୟକ ଆଣିଛନ୍ତି। ଘଟଣା ତଦନ୍ତ ଚାଲିଛି ଏବଂ ଏଭଳି ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ଆମମାନଙ୍କର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଂସାକୁ କେବେ ବି ପ୍ରଶ୍ରୟ ଦିଅନ୍ତି ନାହିଁ। ଏଭଳି ଘଟଣାକୁ ସେ ଅତୀତରେ ମଧ୍ୟ ଘୃଣା କରିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେଣୁ ବିଜୁ ଜନତା ଦଳ ଆଜି ଆପଣମାନଙ୍କ ମାଧ୍ୟମରେ ଏବଂ ଆମେ ମଧ୍ୟ ଏକ ପ୍ରତିନିଧି ଦଳ ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଯିବୁ। ଆମେ ଦାବି ଉପସ୍ଥାପିତ କରିବୁ ଯେ ଦୀର୍ଘ 48 ଘଣ୍ଟା ହେଲାଣି କେନ୍ଦୁଝରରେ ଏକ ଅଭାବନୀୟ ବାତାବରଣ ସୃଷ୍ଟି କରାଯିବାର ଚେଷ୍ଟା କରାଯାଉଛି। ତେଣୁ ଘଟଣାର ଶୀଘ୍ର ସତ୍ୟତା ଉନ୍ମୋଚନ କରାଯାଉ ଏବଂ ସତ୍ୟ ଲୋକଲୋଚନକୁ ଆସିଲେ ଲୋକମାନେ ତାର ବିଚାର କରିବେ ଏବଂ ସତ୍ୟ ଲୋକମାନଙ୍କ ନିକଟକୁ ଆସିବାର ଆବଶ୍ୟକତା ରହିଛି। ତେଣୁ ଆମେ ପୋଲିସ ନିକଟରେ ଦାବି ଉପସ୍ଥାପିତ କରିବୁ ଯେ ଖୁବ୍ ଶୀଘ୍ର ସେମାନେ ସତ୍ୟର ଉନ୍ମୋଚନ କରନ୍ତୁ ଏବଂ ଦୋଷୀକୁ ଧରନ୍ତୁ।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ମାଧବ ସାରଦା, ଜିଲ୍ଲା ପରିଷଦ ଅଧ୍ୟକ୍ଷା କମଳିନୀ ପାତ୍ର, ପୂର୍ବତନ ସଭାପତି ଆଶିଷ ଚକ୍ରବର୍ତ୍ତୀ ସାମିଲ ଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।